କଟକ ମଙ୍ଗୁଳି ନିକଟରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଛି। 11ଟି ବଗି ଲାଇନଚ୍ୟୁତ ହୋଇ ପଡ଼ିଥିବା ବର୍ତ୍ତମାନର ବଡ଼ ସୂଚନା ଆସିକି ପହଞ୍ଚୁଛି ଯେ କେଉଁଭଳି ଭାବେ ଭୟଙ୍କର ଦୁର୍ଘଟଣା ଘଟିଛି କଟକ ମଙ୍ଗୁଳି ନିକଟ ନିର୍ଗୁଣ୍ଡିଆ ରେଲୱେ ଷ୍ଟେସନରେ ଏବଂ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଅନେକ ଆହତ ହୋଇଥିବା ମଧ୍ୟ ବର୍ତ୍ତମାନର ବଡ଼ ସୂଚନା ଆସି ପହଞ୍ଚୁଛି ଯେ କାମାକ୍ଷା ଏକ୍ସପ୍ରେସ ଯାହା ରହିଥିଲା, କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କଟକ ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ ମାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ଯେ 11ଟି ବଗି ଯେଉଁ ଲାଇନଚ୍ୟୁତ ହୋଇଛି, ସେ ନେଇ ପୂର୍ବତଟ ରେଲୱେ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି ଯେ ପୂର୍ବତଟ ରେଲୱେ ଏ ନେଇ ସୂଚନା ଦେଇଛି ଯେ 11ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ପୂର୍ବାହ୍ନ 12:30 ସମୟରେ ଏହି ଦୁର୍ଘଟଣା ଘଟିଥିବା ନେଇ ଏବେ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଟ୍ରେନ୍ରେ ଯାତ୍ରା କରୁଥିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସେମାନଙ୍କର ସୂଚନା ରହିଛି ଯେ ଉକ୍ତ ବଗିରେ ଥିବା, ତାଙ୍କ ବଗିରେ ଯେଉଁମାନେ ରହିଥିଲେ, ସେଇ ବଗିରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି ବୋଲି ସେମାନେ କହିଛନ୍ତି। କିନ୍ତୁ ରେଲୱେ ପକ୍ଷରୁ ମୃତାହତଙ୍କୁ ନେଇକି କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ଦୁଇ ଜଣ ଯେଉଁ ଯାତ୍ରୀ ରହିଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ଅଗ୍ନିଶମ ବାହିନୀ, ଜିଆରପିଏଫ୍ର ଯେଉଁ ଅଧିକାରୀ ରହିଥିଲେ, ସେମାନେ ସବୁ ଉଦ୍ଧାର କରିଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ରହିଥିଲେ, ଗନ୍ତବ୍ୟସ୍ଥଳକୁ କେମିତି ଯିବେ ସେ ନେଇ ଅଣ୍ଟା ଭିଡ଼ିଛି ରେଲୱେ। ଏବଂ ଘଟଣାସ୍ଥଳରେ ରେଲୱେ ଏସ୍ଡିପିଓ ଏବଂ ଜିଆରପିଏଫ୍ର ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଗ୍ରାମାଞ୍ଚଳ ଡିଏସ୍ପି ମଧ୍ୟ ପହଞ୍ଚିଥିବା ଏବେ ସୂଚନା ମିଳୁଛି। ଏବଂ ଗନ୍ତବ୍ୟସ୍ଥଳକୁ କେମିତି ଯିବେ, କୋଉଭଳି ପରିସ୍ଥିତିରେ ଯାଇକି ପହଞ୍ଚିବେ, କାରଣ ସେମାନେ ସବୁ ରହିଥିଲେ ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ ଥିଲେ ସେ ଗାଡ଼ି ଭିତରେ। ଆସାମ କିଏ ଯାଉଥିଲା ତ କିଏ କୋଲକାତା ଯାଉଥିଲା। ତ ସେମାନଙ୍କୁ ନେଇକରି ବର୍ତ୍ତମାନ ରେଲୱେ ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ସେମାନଙ୍କୁ ଭଲରେ ଭଲରେ ନେଇକି ପହଞ୍ଚାଯିବ ବୋଲି କୁହାଯାଇଛି। ଏବଂ କୋଉଭଳି ପରିସ୍ଥିତିରେ କେମିତି ଟ୍ରାକ୍ରୁ ବାହାରିଲା ଟ୍ରେନ୍, ଲାଇନଚ୍ୟୁତ ହୋଇଛି, ତାର ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। ଏବଂ ଏହା ଉପରେ କ'ଣ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଟ୍ରେନ୍ ଦୁର୍ଘଟଣାକୁ ନେଇକି, ନଜର ରହିବ ଆମର।